ନମସ୍କାର, ମୁଁ ମଧୁପ୍ରତା, ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ଆପଣମାନଙ୍କ ପାଇଁ ନେଇ ଆସିଛି ପାଇନାଆପଲ୍ର ଭଜା ଆଚାର। ଆପଣ ଏଇଟା କେବେ ବି ଆଗରୁ ଟ୍ରାଏ କରିନଥିବେ କି ପୁରା ୟୁଟ୍ୟୁବରେ ଆପଣ ବି ଖୋଜିଲେ ଏଇ ଟାଇପ୍ର ରେସିପି, ଏଇ ଭଜା ଆଚାର ପାଇବେନି। ମୁଁ ଏଇଟା କରେ, ସେଥିପାଇଁ ମୁଁ ଏଇଟା ଭାବିଲି ଆପଣମାନଙ୍କୁ ବି ଏ ରେସିପିର ସିକ୍ରେଟ୍ କହିବି। ଏଇ ପାଇନାଆପଲ୍ର ଭଜା ଆଚାର ତିଆରି କରିବା ପାଇଁ ମୁଁ ସପୁରୀ ନେଇଛି ଏଠି ଏମିତି ବଡ଼ ବଡ଼ 4 ଖଣ୍ଡ, ତାକୁ ଏମିତି ଚାଞ୍ଚି ଦେଇଛି। ୟାର ଏଇ ଯେଉଁ ମଝି ଦଣ୍ଡରେ ଏଟାକୁ କାଟିକି ବାହାର କରିଦିଅନ୍ତୁ। ଏଇଟା ଫୋପାଡ଼ିବା ଦରକାର, ଏଇଟା କିଛି କାମ ନୁହେଁ। କାଟି ଏଭଳି ଗ୍ରେଟେଡ଼ରେ ତାର ବଡ଼ ସାଇଡ଼୍ରେ ତାକୁ କୋରି ଦିଅନ୍ତୁ ସବୁ। ଦେଖନ୍ତୁ, ଏଇଭଳି ଭାବରେ ତାର ମଝି ସାଇଜ୍ଟା ଏଭଳି ଭାବରେ କାଟି ବାହାର କରିଦିଅନ୍ତୁ। ଏଭଳି ଭାବରେ ସବୁ କାଟି ବାହାର କରିଦିଅନ୍ତୁ। ବର୍ତ୍ତମାନ ତାକୁ ଆମେ ଗ୍ରେଟେଡ଼ରେ ଏଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବରେ ତାକୁ କୋରି ବାହାର କରିଦେଇଛି। ଆଉ ତାର ଏପଟେ ତାର ଏମିତି ଯେଉଁ ତା ଆଖି ଗୁଡ଼ାକ ଅଛି, ତାକୁ ବି ମୁଁ କୋରିଲା ବେଳେ ବାହାର କରିଦେଇଛି। ଆଉ ତା ପଲ୍ପ କିଛି ବାହାର କରିଦେଇଛି, ପୁଣି ତା ଦଣ୍ଡ ବି ବାହାର କରିଛି। ଏଭଳି ଆମେ ତାକୁ ପରିଷ୍କାର କରି କୋରିଦେବା। ଆଉ ଏଥିରେ ଭଜା ଆଚାରରେ ପଡ଼ିବା ୟୁଜ୍ କରିବା ଆମେ ସୋରିଷ ତେଲ, ହିଙ୍ଗୁ, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିନି, ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଗୋଟେ ସିକ୍ରେଟ୍ ମସଲା ରଖିଛି, ଶୁଖିଲା ଲଙ୍କା 2ଟା, ଜିରା ହାଫ୍ ଟି ସ୍ପୁନ୍, ମେଥି 1/4 ଟି ସ୍ପୁନ୍ ଆଉ ହିଙ୍ଗୁ। ତାକୁ ମୁଁ ଭାଜି ଗ୍ରାଇଣ୍ଡିଙ୍ଗ କରିବି। ସେ ମସଲାଟାକୁ ଆମେ ଏଇ ଖଟାରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ପ୍ରଥମରେ ତେଲ ପକାଇଲି। ମୁଁ 2 ଚାମଚ ଖଣ୍ଡେ ତେଲ ପକାଇଛି। ଏଥିରେ ମୁଁ କିଛି ଫୁଟଣ ୟୁଜ୍ କରୁନି, ଆପଣ କିନ୍ତୁ ଚାହିଁଲେ ଫୁଟଣ ୟୁଜ୍ କରିପାରନ୍ତି। ଫୁଟଣ ଯଦି ଆମେ ୟୁଜ୍ କରିବା ତାହେଲେ ଆଚାରର ସ୍ୱାଦ ସେ ରହିବନି, ସେ ଟମାଟୋ ଖଟା ପରି ଲାଗେ, ସରି, ସେ ସପୁରୀ ଖଟା ପରି ଲାଗିବ। ମୁଁ ଏଇଟା ଆଚାର ତିଆରି କରୁଛି, ସେଥିପାଇଁ ମୁଁ କିଛି ଫୁଟଣ ୟୁଜ୍ କରୁନି। ଗୋଟେ ତେଜପତ୍ର ଦେଲି। ତାପରେ ମୁଁ ଏଇ ସପୁରୀକି ପକାଇଲି। ଏଇ ସପୁରୀ ପକାଇବା ସାଙ୍ଗେ ସାଙ୍ଗେ ଆମେ ଏଥିରେ ଲୁଣ ଦେଲି। ମୁଁ ଅଳ୍ପ ମାତ୍ରାରେ ଲୁଣ ଦିଅନ୍ତୁ, ବେଶୀ ଲୁଣ ଆମେ ପକାଇବାନି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାକୁ ମୁଁ ପକାଇଲି। ଏହାକୁ ଆମେ ବେଶୀ ସମୟ ଭାଜିବାନି, କାହିଁକିନା ଆମେ ସପୁରୀଟାକୁ କୋରି ଦେଇଛେ। ତା ସାଙ୍ଗେ ସାଙ୍ଗେ ମୁଁ ଚିନି ପକାଇଲି। ଚିନି ପରିମାଣ ଟିକେ ଅଧିକ ପକାଇବେ, କାରଣ ଏଇଟା ଭଜା ଆଚାର ପୁରା ଜେଲି ଟେଷ୍ଟ ଆସିବ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ମୋର ଯେଉଁ ସପୁରୀରୁ ଯେଉଁ ପାଣି ବାହାରୁଥିଲା, ମୁଁ ତାକୁ ପକାଇଦେଲି ଏଠି। ତାକୁ ଆମେ ଏହିପରି ଭାବରେ ଫ୍ଲେମ୍କୁ ଅନ୍ ରଖି ଏଇଟା ଆମେ ତାକୁ ଶୁଖିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ତେଜପତ୍ର କାମ ସରିଯାଇଛି, ଆମେ ତାକୁ ବାହାର କରିଦେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ 2ଟା ଶୁଖିଲା ଲଙ୍କା, ମେଥି ଆଉ ଜିରାକୁ ଭାଜି ଦେଇଛି। ତାକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ ନ କରି ଛେଚାରେ ଛେଚି ମୁଁ ତାକୁ ପାଉଡ଼ର କରିବି। ଏଥିରେ କଲେ ବାସ୍ନାଟା ଭଲ ଆସିବ। ଆଉ ମୁଁ ଏଥିରେ ହିଙ୍ଗୁ ବି 1 ପିଞ୍ଚ 3ରୁ 4 ପିଞ୍ଚ ହିଙ୍ଗୁ ବି ପକେଇଲି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୁଁ କିଛି କାଜୁ ନେଇଛି ଆଉ କିଛି କିସମିସ୍ ବି ନେଇଛି। ଏଇଟା ଆପଣଙ୍କ ପାଇଁ ଅପସନାଲ୍, କିନ୍ତୁ ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାକୁ ପକେଇଲି। ଦେଖନ୍ତୁ, ଏଇ ଆଇଟମ୍ଟା ପ୍ରାୟ ମୁଁ ଭୋଜି ଜାଗାରେ, ଭୋଜିମାନଙ୍କରେ ମୁଁ ଖାଇଛି ଆଉ ମୁଁ ସେଇଠୁ ଖାଇକି ଏଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି ଆଉ ମୁଁ ସକ୍ସେସ୍ ବି ହେଇଛି। ବହୁତ ଟେଷ୍ଟି ଲାଗେ ଏଇଟା। ଏଇଟାକୁ ଆପଣ ତିଆରି କରି 15ରୁ 20 ଦିନ କାହିଁକି, ମାସେ ପର୍ଯ୍ୟନ୍ତ ବି ଆପଣ ଫ୍ରିଜରେ ରଖିପାରିବେ। ବର୍ତ୍ତମାନ ମୁଁ ଏଇ ଭଜା ହେଇଥିବା ମୋର ମସଲାକୁ ପକେଇଲି। ଆପଣ ବିଶ୍ୱାସ କରିପାରିବେନି, ଏଇ ମସଲାଟି ପକେଇ ସାରିଲା ପରେ ଏଇ ଖଟାର ଟେଷ୍ଟ ବା ଏଇ ଜେଲି ଆଚାରର ଟେଷ୍ଟ ଏତେ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ବର୍ତ୍ତମାନ ଆମର ଜେଲି ଆଚାରଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆଉ ଯଦି ଆମେ ତା'ର ପାଣି ଶୁଖାଇଦେବା, ସିଏ ପୁରା ଚେକା ହେଇଯିବ, ମାନେ ପୁରା ପାଣି ଶୁଖିକି ପୁରା ମୁଦା ହେଇଯିବ। ସେଥିପାଇଁ ମୁଁ ଆଉ ପାଣି ଶୁଖାଉନି। ବର୍ତ୍ତମାନ ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ମୋ ଜେଲି ଭଜା ପାଇନାପଲ୍ ଜେଲି ଆଚାର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଯେକୌଣସି ଭାତରେ ବା ରୁଟିରେ ବା ଯେମିତି ବି ଆପଣ ତାକୁ ୟୁଜ୍ କରିପାରିବେ। ଆଉ ମୋର ଏଇ ରେସିପିଟି, ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି କି ମୋର ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଲା। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ରେସିପିର ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜାଣିଲେ ତିଆରି କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। Thank you. Enjoy କରନ୍ତୁ ମୋର ଭଜା ପାଇନାଆପଲ୍ର ଭଜା ଆଚାର।